ପିଲାଟି ଦିନୁ ଜାଣିଛି ମୋର ବାପା ନାହିଁ, ମୋ ବାପା ଛେଉଣ୍ଡ। ଯଦି ମୋ ବାପା ଛେଉଣ୍ଡ, ତାହେଲେ ମୋ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ସିଏ କିଏ? ପିଲାଟି ଦିନୁ ଜାଣିଛି ମୋ ବାପା ମରିଯାଇଛନ୍ତି। ବାପାର ସ୍ନେହ ମମତା ପାଇବା ପାଇଁ କେତେ ମୁଁ କାନ୍ଦିଛି, କେତେ ମୁଁ ଡହଳବିକଳ ହେଇଛି। ମୋତେ ସେଥିରୁ ବଞ୍ଚିତ କଲ କ'ଣ ପାଇଁ? ମୁଁ ତାଙ୍କ ମୁହଁରେ ନିଆଁ ଦେବି, ପର ମଣିଷ ହିସାବରେ ନୁହଁ, ମୋ ନିଜ ବାପା ଭାବି ମୋ ବାପାଙ୍କ ମୁହଁରେ ମୁଁ ନିଆଁ ଦେବି। ସମସ୍ତେ ପ୍ରଥମ ନମସ୍କାର ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ। ତୋର ଦୁଇ ଦୁଇଟା ଏଥିରେ ଅଭିନୟ ମୋର ପଡ଼ିଛି, ତ ପ୍ରାୟ ସବୁ ଦେଖି ସାରିଲେଣି ଦର୍ଶକ। ତ ସେଇଟା ଆମେ କହିବା ମୁହଁରେ ଠିକ୍ ହେବନି, ଦର୍ଶକ କହିଲେ ଭଲ ଲାଗିବ ଆମକୁ ଶୁଣିବା ପାଇଁ। ତ ଆମେ କ'ଣ ପେଣ୍ଡାଲରେ କରୁଛନ୍ତି ଆମେ ନିଜେ ବି ଜାଣିପାରୁନୁ, ତ ଭୁଲ ଟିକେ ସେମାନେ ବାଛିବେ। ତ ଯେହେତୁ ନାଟକ କେତେ ଦୁଃଖ ଦେବୁ ଦେହରେ କାଳିଆ ଭାଇରାଲ ଆମର ହେଇଛି, ବହୁତ ଭାଇରାଲ ହେଇଛି ଆଉ ବହୁତ ଭଲ ବି ହେଇଛି ଷ୍ଟୋରି। ଆଉ ମୋତେ ତ ଦୁଇ ଦୁଇଟା ଭୂମିକା ଦେଖିବାକୁ ପଡ଼ିବ, ମା ଆଉ ଝିଅ। ତ ବହୁତ ଭଲ ହେଇଛି ନାଟକ। ଆଉ ଆପଣମାନେ ତ ଜାଣୁଥିବେ, ଗୀତ ବାଜୁଛି ସବୁଆଡ଼େ ଆଉ ଭାଇରାଲ ପୁରା ଭଲ ହେଇଛି। ହଁ, ଏମିତି ଭସାଣି ମାଧ୍ୟମରେ ବି ବାଜିଲାଣି ଗୀତଟା, ଭଜନ କେତେ ଦୁଃଖ ଦେବୁ ଦେହରେ କାଳିଆ, ହାର୍ଟ ଟଚ୍ ଗୀତ ହେଇଛି, ବହୁତ ବଢ଼ିଆ ହେଇଛି। ହଁ, ଏଥିରେ ଅଛି ବାପ ଝିଅ ଆମର ଭେଟ ହେଇଗଲା ପରେ ଆମର ତାପରେ ଆମର ସେଇଠି ଗୋଟେ ଡାଇଲଗ୍ ମୁଁ ଯାଇ କହୁଛି, ଯେତେବେଳେ ଜାଣିପାରୁନି ତ ବହୁତ ବାଡ଼ଉଛି ବହୁତ। ଏଥିରେ ବହୁତ କାର୍ଯ୍ୟକ୍ରମ ବି ଅଛି, ଆପଣମାନେ ଦେଖିବେ। ହଁ, ଆଇପିଏସ୍ଟା ଜାଣିପାରୁନି ସେ ବାପା ବୋଲି, ତଥାପି ପଛରେ ଅନୁତାପ କରୁଛି, ସେ ବାପା ବୋଲି ଜାଣୁଛି। ସେଇଠି ଗୋଟେ ଡାଇଲଗ୍ ଯାଇ ମୁଁ ବାପାଙ୍କୁ କହୁଛି, ମୁଁ କିଏ, କିଏ ମୁଁ, ଏ ସମାଜରେ ମୋର ନାଁ କ'ଣ, ମୋର ପରିଚୟ କ'ଣ? ତାପରେ ସେ ମୋତେ କହିଲା ବେଳେ ମୁଁ ସେଠୁ କହୁଛି, ପିଲାଟି ଦିନୁ ଜାଣିଛି ମୋର ବାପା ନାହିଁ, ମୋ ବାପା ଛେଉଣ୍ଡ। ଯଦି ମୋ ବାପା ଛେଉଣ୍ଡ, ତାହେଲେ ମୋ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ସିଏ କିଏ? ପିଲାଟି ଦିନୁ ଜାଣିଛି ମୋ ବାପା ମରିଯାଇଛନ୍ତି। ବାପାର ସ୍ନେହ ମମତା ପାଇବା ପାଇଁ କେତେ ମୁଁ କାନ୍ଦିଛି, କେତେ ମୁଁ ଡହଳବିକଳ ହେଇଛି। ମୋତେ ସେଥିରୁ ବଞ୍ଚିତ କଲ କ'ଣ ପାଇଁ? ହଁ, ନିହାତି ଭାବେ ମୁଁ କହିବି, ସୋସାଇଟିକୁ ମେସେଜ୍ ଦେବ ଏଇଟା ଆପଣ ଏଇ ନାଟକରେ ବି ପାଇବେ, କାହିଁକିନା ମୁଁ କହିବିନି, ମୁଁ କହିବାଟା ଠିକ୍ ହେବନି। ଆପଣମାନେ ଦର୍ଶକମାନେ ଖୋଜିଲେ ଜାଣିପାରିବେ କ'ଣ ଏଥିରେ ଆକ୍ଚୁଆଲି ହେଇଛି। ସେ ନାଟକଟା ସେଇ ଟାଇପ୍ର ହେଇଛି। ଯେହେତୁ ଲାଷ୍ଟ ସିନ୍ରେ ଯେତେବେଳେ ସେ ଜାଣିପାରୁଛି ବାପ ବୋଲି, ସମସ୍ତେ ପଚାରୁଛନ୍ତି କି ତାଙ୍କର ତ କେହି ନିଜର ଲୋକ ନାହାନ୍ତି, ତାଙ୍କ ମୁହଁରେ ନିଆଁ କିଏ ଦେବ? ସମସ୍ତେ ଭାବନ୍ତି ନାଇଁ, ପୁଅଟେ ଜନ୍ମ ହେଲେ ମୋ ମୁହଁରେ ନିଆଁ ଦେବ। ଯେହେତୁ ଝିଅଟା ମୁଁ, ତ ମୁଁ ବି ସେଇଠି କହିଛି ମୋ ବାପାଙ୍କ ମୁହଁରେ ମୁଁ ବି ନିଆଁ ଦେବି। ତ ଆପଣମାନେ ଦେଖିବେ, ଏଇଟା ବି ମେସେଜ୍, ସୋସାଇଟି ମେସେଜ୍। ତ ଝିଅକୁ ସମସ୍ତେ ଭାବନ୍ତି ନା ନା ଝିଅ କ'ଣ ମୁଁ ପାଇବେ ବାପା ମା ପାଣି କୁହନ୍ତି, ସେଇଟା ନୁହଁ। ଏଇଟା ବି ସୋସାଇଟିର ମେସେଜ୍ ଯେ ଦୁନିଆରେ ତାଙ୍କର କେହି ନାହାନ୍ତି ବୋଲି କେହି କହିପାରିବେନି। ମୋ ବାପାଙ୍କ ପାଇଁ ମୁଁ ଅଛି, ମୋ ବାପାଙ୍କ ମୁହଁରେ ମୁଁ ନିଆଁ ଦେବି। ପୁଅ ବି ଯେମିତି କରିପାରିବେ, ଝିଅ ବି ସେମିତି କରିପାରିବେ। ଏଇଟା ବହୁତ ବଡ଼ ସୋସାଇଟି ବହୁତ ବଢ଼ିଆ ମେସେଜ୍ ଦେଇଛି। ଆଉ ମୋତେ ବି ବହୁତ କାନ୍ଦ ଲାଗେ ଏ ସିନ୍ରେ, ଯେହେତୁ ଆମେ ଗୋଟେ ଝିଅ। ସମସ୍ତେ କହନ୍ତି ବାପ ସବୁବେଳେ ପୁଅଟେ ଜନ୍ମ କରନ୍ତି କାନ୍ଧରେ ଯିବା ପାଇଁ, ଝିଅମାନେ କାହିଁକି କରିପାରିବେ? ଝିଅମାନେ ହିଁ କରିବେ। ଅଛି ସେମିତି ନାଟକରେ ତ ମନେ ପଡ଼ୁନି। ଏଇ ଯେଉଁ ନାଟକଟା ଆମର ହେଇଛି ଏ ଆଖି କାନ୍ଦୁଛି ତୋରି ପାଇଁ, ସେଥିରେ ବହୁତ ବଢ଼ିଆ ବଢ଼ିଆ ଡାଇଲଗ୍ ଅଛି। ଆମେ ତ ଏବେ ନ୍ୟୁ ଚାଲିଛି ନାଟକଟା, ପ୍ରାକ୍ଟିସ୍ ହେଇନି, ନହେଲେ ମୁଁ କହିଥାନ୍ତି ବହୁତ ସୁନ୍ଦର ସୁନ୍ଦର ଡାଇଲଗ୍। ପୁଣି ନେକ୍ସଟ ଟାଇମ୍ କେତେବେଳେ ହେଲେ ମୁଁ କହିଦେବି ସେଇଟା। ରାତି ସୁନ୍ଦରକୁ ସାଥୀ ସୁନ୍ଦର, ସିଏ ବି ବହୁତ ସୁନ୍ଦର ହେଇଛି ସେ ନାଟକ। ଦୁଇ ବନ୍ଧୁଙ୍କ ଭିତରେ ନେଇ କାହାଣୀ, ସିଏ ବି ପୁରା ବଢ଼ିଆ ସୁନ୍ଦର ସୁନ୍ଦର ଡାଇଲଗ୍ ତା ଭିତରେ ବି ଅଛି। ଆଉ ଗୋଟେ ରଜା ଘର କଥା ମନେ ରଖିଥା। ମାନେ ସବୁ ଏଇ ବର୍ଷ ସ୍ୱର୍ଣ୍ଣମହଲର ନାଟକ ଯେଉଁ ଚାରିଖଣ୍ଡ ପାଇଛି, ପୁରା ଭେରାଇଟି ଭେରାଇଟି ଷ୍ଟୋରି, ମାନେ କେହି କାହାକୁ କମ୍ ନୁହନ୍ତି। କିଏ ନିହାତି ଭାବେ ଲଢ଼େଇ ହେବନି କାହିଁକି? ଲଢ଼େଇ ହେବ ନା, ପୁରା ଜବରଦସ୍ତ ଲଢ଼େଇ ହେବ। ହଁ, ମୁଁ ତ ସିଙ୍ଗର ନୁହଁ, ତଥାପି ମୋତେ ଗୀତ ଗାଇବା ପାଇଁ ବହୁତ ପସନ୍ଦ। ମୁଁ ଗୀତ ବହୁତ ଭଲ ଗାଇପାରିବି କୁହେନି, ବାଥରୁମ୍ ସିଙ୍ଗର ମୁଁ, କିନ୍ତୁ ଭଲ ଲାଗେ ମୋତେ ଗୀତ। ହଁ, ତ ହଁ, ମୁଁ ଗୁଣୁଗୁଣୁ ହୁଏ, କିନ୍ତୁ ଯେହେତୁ ମୁଁ ଯେତେବେଳେ ଯାତ୍ରାକୁ ଆସିଥିଲି, ମୁଁ ପ୍ରଥମେ ସିଙ୍ଗର ହିସାବରେ ଆସିଥିଲି, ଭାବିଥିଲି ମୁଁ ଗୀତ ଗାଇବି। ତ ଗୀତ ଯେହେତୁ ଆର୍ଟିଷ୍ଟ ଲାଇନ୍ରେ ମୁଁ ପଶିଗଲି, ତ ମୁଁ କହିବି, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। ଅବଭିୟସଲି ମଣିଷ ଜୀବନରେ ଦୁଃଖ ସୁଖ ଲାଗି ରହିଛି, ତ ସେ କାଳିଆ ଅଛନ୍ତି ନା, ସବୁ ଠିକ୍ କରିଦେବେ, କେହି କିଛି କରିବେନି, ସବୁ ଠିକ୍ କରିଦେବେ ଯଦି। ହଁ, ଶେଷ ଡାଇଲଗ୍, ମୁଁ ଶେଷ ଡାଇଲଗ୍ରେ କହିବି, ଗୋଟେ ନାଟକର ଡାଇଲଗ୍ ଅଛି, ରାଜା ଘର କଥା ମନେ ରଖି, ତାର ଗୋଟେ ଡାଇଲଗ୍ ଅଛି, ଜୀବନ ଯଦି ଯନ୍ତ୍ରଣା ହୁଏ ତାହେଲେ କ'ଣ ପାଇଁ ମଣିଷ ମୃତ୍ୟୁ ଯାଏ ଜୀବନ ପଛରେ ଧାଏଁ, ଯେମିତି ମୁଁ ଧାଉଁଛି। ହେ ଶାନ୍ତ କାନ୍ତ ପ୍ରଶାନ୍ତ ବୁଦ୍ଧ, ତମେ କହିଯାଇଥିବା ଜୀବନର କେଇ ପଦ କଥା ସତ୍ୟ ବଚନ ଅଟେ। ମଣିଷର ଜନ୍ମ କାମନାରୁ, କାମନାର ବିନାଶରେ ଦୁଃଖର ବିନାଶ। ଏକଥା ବୁଝିବି ବୁଝିପାରୁନି ମଣିଷ ମରିଚିକା ପଛରେ ଧାଇଁଛି। କାମନାର ଆଘାତରେ, ଦୁଃଖର ତାରନାରେ କ୍ଷତ ବିକ୍ଷତ ହେଇଗଲାଣି ଆଜିର ଏ ମୋ ପରି ଏ ମଣିଷ ସମାଜ। ହେ ଶାନ୍ତ କାନ୍ତ ପ୍ରଶାନ୍ତ ବୁଦ୍ଧ, ମୁଁ ହାତ ଯୋଡ଼ି ଗୁହାରି କରୁଛି, ତମେ ଆଉ ଥରେ ଅବତରି ଆସ, ଏ ମଣିଷ ସମାଜକୁ ତୁହାଇ ତୁହାଇ କହିଦେଇକି ଯାଅ, କାମ ନାହିଁ ଦୁଃଖର କାରଣ, କାମ ନାହିଁ ଦୁଃଖର କାରଣ। ହାଟ ବସିଛି ହଟନାଗିରିର ବହୁତ ସୁନ୍ଦର ମାନେ ଡାଇଲଗ୍। ତ ଏଇଟା ତ ଆମର ନାଟକ ବନ୍ଦ ହେଇଯାଇଛି, ସୁଟିଂ ମାଧ୍ୟମରେ ସବୁ ଦେଖି ସାରିଲେଣି। ତଥାପି ଗୋଟେ ଡାଇଲଗ୍ ଯେଉଁଟା ରିଲ୍ସରେ ଭାଇରାଲ୍ ହେଉଛି। ଏ ବୋଉ, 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 ତୁମେ କୁଆଡ଼େ ଗଲ? ଶୀଘ୍ର ଟିକେ ଆସ ବୋଉ। ଏ ନକଲି ଭଦ୍ରଲୋକ ପାଇଁ ସରବତ ଗ୍ଲାସ୍ ଆଣିଲ। ଏଇ କୁଆଡ଼େ ଗଲୁ, କୁଆଡ଼େ ଗଲୁ ତୁ? ମୋ ପାଖକୁ ଟିକେ ଆ ନା, ଆ ନା। ଥାନଲି ତାହେଲେ ସେମାନେ ଆସିଯିବେ। ଆରେ ଆ ନା, କୁଆଡ଼େ ଗଲୁ, କୁଆଡ଼େ ଗଲୁ ତୁ?
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.